ଏଇନା ତା ଭାଇ ଆସିଗଲା, ଏଇ ଭଉଣୀମାନେ ଭାରି ଖୁସି। ଭାଇ ଦିଦି ଏଇନା ଆମ ପୁଅକୁ ହଷ୍ଟେଲରୁ ନେଇ ପଳେଇ ଆସିଲେଣି। ଆଉ ସେ ତା ଭାଇ ଆସିଛି ବୋଲି ପୁରା ଖୁସି, ପୁରା ରାକ୍ଷୀ ବାନ୍ଧିବ। ଆଉ ଗୋଟେ ଭାଇ ଯାଉଛି ଗାଧେଇ। ଆଉ କେତେଟା ରାକ୍ଷୀ ବାନ୍ଧିଲେଣି, ଧରମ ଭଉଣୀ କରିଦେଲେଣି ତାଙ୍କ ହଷ୍ଟେଲରେ। ହଁ, ଆଉ ଗୋଟେ ଭାଇ ଆସିଲେ ରାକ୍ଷୀ ବନ୍ଧା ହବ। ଆଉ ଭାଇର ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ସେ ଭାଇ ପୁରା ନୂଆ ସାର୍ଟ, ନୂଆ ପ୍ୟାଣ୍ଟ। ଭଉଣୀମାନଙ୍କୁ କେତେ ପଇସା ଦେଲ କୁହ ଆଗେ? ହେଇବା ପିନ୍ଧୁଛ। ଦିଦି ତାଙ୍କ ପୁଅକୁ ନେଇକି ଆସିଲେ, ସେଇଥିପାଇଁ ସେ ଭାରି ଖୁସି। ତାପରକୁ ପୁଅ ମା, ତମେ କେତେ ଖୁସି ତମ ନାତିକି ଦେଖିକି କୁହ।
ଭଉଣୀ ଭାରି ଖୁସି।
ମାଙ୍କ ମୁହଁରୁ ହସ ସରୁନାହିଁ, ସେ କ'ଣ କହିବେ? ସିଏ ଆଉ ଗୋଟେ ତା ଭାଇକି ପୁରା ଗୋଡ଼ ଧରିବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ରାକ୍ଷୀ ପୂର୍ଣ୍ଣିମାରେ ଆଉ କ'ଣ ଆଗକୁ ହଉଛି ନା କ'ଣ। ହଉ ହଉ।
ରାକ୍ଷୀ ବାନ୍ଧିବେ ବୋଲି ମୁଁ ରେଡ଼ି କରିଦେଉଛି ଥାଳି। ଆଉ ଏଠି ଫୁଲର ରାକ୍ଷୀ ଆସିଛି। ଆଉ ଇଏ ତ ଗୋଟେ ଗୋଲାପ ଫୁଲର, ଆଉ ଏଇଟା ହେଲା ସୂର୍ଯ୍ୟମୁଖୀ, ଆଉ ଏଇଟା ଗୋଟେ ଗୋଲାପ ଫୁଲର। ସେ ତ ଆଉ ଗୋଟେ ଭାଇ ଆସିନାହାନ୍ତି, ଆସିଲେ ବନ୍ଧା ହେବ। ଆଉ ରାକ୍ଷୀଟା କେମିତି ହେଇଛି କହିବେ। ଆଉ ମୁଁ ତ ଦୁବକୋଳି ପତ୍ର ହରିକା ଆଉ ଦୀପ ଫିପ ସବୁ ସଜାଡ଼ି ସାରିଲିଣି। ଆଉ ମିଠା ଏଇନା ରଖିଦେବା। ଆଉ ଦୁଇ ତିନି ଭଉଣୀଆଙ୍କ ବାନ୍ଧିବେ ଦୁଇ ଭାଇଙ୍କି। ଭାଇମାନେ ପୁରା ବ୍ୟସ୍ତ ହେଇଗଲେଣି ରାକ୍ଷୀ ବାନ୍ଧିବେ ବୋଲି। ଆଉ ଥାଳିଟା କେମିତି ଲାଗୁଛି ସଜାଡ଼ିବାଟା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇ ଦୁଇ ଭାଇ ପୁରା ଅନେଇଛନ୍ତି, ପୁରା ବ୍ୟସ୍ତ ଅସ୍ତ ହେଇଗଲେଣି ବାନ୍ଧିବା ପାଇଁ ରାକ୍ଷୀ। ଏଇ ଭଉଣୀମାନେ ବି ରେଡ଼ି ହେଇଗଲେଣି ବାନ୍ଧିବା ପାଇଁ ରାକ୍ଷୀ। ଚନ୍ଦନ, ସିନ୍ଦୁର, ଦୀପ ଫିପ ସବୁ ସଜାଡ଼ି ଦେଇଛି। ଆଉ ଥାଳିଟା, ରାକ୍ଷୀ ଥାଳିଟା କେମିତି ସଜଡ଼ା ହେଇଛି କହିବେ। ଆଉ ଚାଲନ୍ତୁ, କେମିତି କ'ଣ ରାକ୍ଷୀ ବାନ୍ଧୁଛନ୍ତି ଭାଇ ଦୁଇ ଭଉଣୀ, ତିନି ଭଉଣୀ ପୁରା ଖୁସିରେ ବାନ୍ଧି ଦେଉଛନ୍ତି। ଆମ ପୁଅ ବି ହଷ୍ଟେଲରୁ ପଳେଇ ଆସିଲାଣି। ଆଉ କିନ୍ତୁ ସିଏ ବି ଭାରି ଖୁସି। ସେ କିନ୍ତୁ ଘରେ ଥିଲେ ନା ସକାଳୁ ଭୋରୁ ଉଠିକି ଗାଧୋଇ ପଡ଼ିକି ମୋତେ ରାକ୍ଷୀ ବାନ୍ଧିବ। ସେ ରାକ୍ଷୀ ବାନ୍ଧିବାକୁ ଭାରି ଖୁସି ପାଆନ୍ତି, ଭଲ ପାଆନ୍ତି।
ମୁଁ ଦେବି।
ନିଜେ ବାନ୍ଧି ସାର।
ଏଇଠି।
ବାନ୍ଧି, ହଁ, ବାନ୍ଧି। ସେମିତି ଗୋଟେ ହାତ ପକେଇ ଦେଇଥା।
ମୁଁ କରିବି। ପୂଜା କର, ପୂଜା କର, ପୂଜା ପୂଜା।
ଗୋଟେ ପକେଇ ଦେଇଥା, ତାପରେ
ଧଳା ଲାଗିଲାନି।
ର। ହାତରେ କଣ ଖାଇଦଉଛ ସବୁ? ଧର, ସମସ୍ତେ ଧର।
ତିନି ଜଣ ଧର।
ଗୋଳି ପକା। ପକା।
ଧନ ଭାଇ ଆଣିକି ନମସ୍କାର କରିବୁ।
ସେମିତି ପଡ଼ିକି ରହୁନାହାନ୍ତି, ପଇସା ଦେବେ।
ବାନ୍ଧିବାଟା କେମିତି ଲାଗିଲା? ତିନି ଭଉଣୀ ରାକ୍ଷୀ ବାନ୍ଧିଥିଲେ। ଆଉ ଇଏ ସାନ ଭାଇ ଗିଫ୍ଟ ଦେଲା, ଚକୋଲେଟ୍ ଦେଇସାରିଲା ପରେ ବଡ଼ ଭଉଣୀ ନମସ୍କାର ହେଲା। ସାନ ଭଉଣୀମାନଙ୍କୁ ବଡ଼ ଭାଇ ଗିଫ୍ଟ ଦେଲା ଆଉ ସାନ ଭଉଣୀମାନେ ନମସ୍କାର ହେଲେ। ଆପଣମାନଙ୍କ ଘରେ କେମିତି ରାକ୍ଷୀ ବନ୍ଧା ହୁଏ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଠି ଆନନ୍ଦ ସାନ ଭଣଜାରେ ପଳେଇ ଆସିଲିଣି ଆଉ ରାକ୍ଷୀ ବାନ୍ଧି ଦେଉଛି ମୋ ଝିଅ। ମୁଁ ଆସିଲା ବେଳେ ଭିଡ଼ିଓ କରିପାରିନି। ଆଉ ଏଠି ବହୁତ ଝିଅ, ମୋ ଝିଅ ବହୁତ ଖୁସିରେ ବାନ୍ଧୁଛି ରାକ୍ଷୀ। ଚାଲନ୍ତୁ ଦେଖିବା କେମିତି କ'ଣ ରାକ୍ଷୀ ବାନ୍ଧୁଛନ୍ତି ତିନି ଜଣଙ୍କ।
କିଛି ମିଳିବନି।
ତାଙ୍କୁ ମିଳିବ।
ସିଏ
ମୁଁ ରାକ୍ଷୀ ବାନ୍ଧିବି ତୋତେ। ଭଲ ତ ନାଁର ତିନିଟା ୱାର୍ଡ ସବୁ କଟା ହଉଛି।
ଚାଲ, କାନ ଦେଖିଲ।
ରାକ୍ଷୀ ବାନ୍ଧି ଭାଇ ରହିଲା କହିଲି।
ସବୁ ତ ହାତରେ ରାକ୍ଷୀ ବନ୍ଧା, ଏ ବର୍ଷ ବନ୍ଧା ହେଇନି ଓ ତିନିଟା ମୂଳରୁ।
ଆଁ?
ସବୁ ତ ଚାରି ପାଞ୍ଚଟା।
କାଲି ଆମର ସବୁ।
କାଲି।
ଓ କାଲି କାଲି ଆଣିବି, ଆଣିବୁ।
ବାଣ୍ଡି ମୁଁ
ତ ରହିବି ଆଜି ଏଠି, କାଲି ତ ରହିବି।
ଆଜି ବିଶା ଅଛି।
ଆଉ 10 ଥର।
ସେତିକି ଥାଉ।
ଆମ ନଣନ୍ଦ ଏଇଠି ଭିଡ଼ିଓ କରୁଛନ୍ତି, ଆମ ମା ସେଇଠି ବସି ପକୁଡ଼ି ଖାଉଛନ୍ତି, ଏଠି ଛୁଆ ରାକ୍ଷୀ ବାନ୍ଧୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଚୁଟିରେ।
ମୁଁ ଟିକେ କହିଦିଏ ଦେଖା।
କାଲି ବୁଲିବା ନା।
ରାକ୍ଷୀ ବାନ୍ଧୁଛି, ବୁଲିବାକୁ ଯିବ ବୋଲି।
ବୁଲେଇ ଦବା। ଆଉ ମିଠାଟା କାଇଁ ଗୋଟେ ରହିବ, ଟିକେ ଖାଇ।
ତୁ ଖା।
ଭାଇକି ବାନ୍ଧି ସାରିଲା ପରେ ଏଇନା ଠାକୁର ବାବୁ ଆସି ବାନ୍ଧୁଛନ୍ତି ଦୁଇ ଜଣଙ୍କ। ଆଉ ବାବୁ କହୁଛନ୍ତି ସିଏ ଅଳ୍ପ ଅଳ୍ପ ମାର ବୋଲି। ସିଏ ପୁରା ବାବାଙ୍କୁ ପୁରା ଗାଧେଇ ଦେଉଛନ୍ତି। କେତେ ଫୁଲ ମାରିଲେଣି ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓଟି, ମୋ ଝିଅର ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି କେମିତି ଲାଗିଲା? ମୋ ଝିଅ ମୁଁ ବି ବାନ୍ଧିଛି। ବାବୁ ବାନ୍ଧି ସାରିଲା ପରେ, ରୋଷେଇ ସରିଲା ଗୋଟେ ବେଳେ ଦାଦା ଆସିଲେ ତାଙ୍କର କାମରୁ। ଆଇଲା ପରେ ମୁଁ ରାକ୍ଷୀ ବାନ୍ଧିଲି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଝିଅ ଆଳତି ଫାଳତି କରିକି ରାକ୍ଷୀ ପୂର୍ଣ୍ଣିମାରେ ତ ଏମିତି ସେଲିବ୍ରେସନ୍ ହେଲା। ଆଉ ସେମାନେ ଛୁଆ ବାନ୍ଧି ସାରିଲା ପରେ ମୁଁ ବାନ୍ଧୁଛି ତାଙ୍କୁ। ଆଉ ଯେଉଁ ଚନ୍ଦନ ତ ମାରିଦେଲି, ସିନ୍ଦୁରରେ ମାରି ସାରିଲା ପରେ ଫୁଲ କାନରେ କିଣି ସାରିଲା ପରେ ଚାଉଳ ପକେଇ ରାକ୍ଷୀ ଏଇନା ବାନ୍ଧି ଦେଉଛି। ଆଉ ରାକ୍ଷୀ ବାନ୍ଧୁଛି। ମୋ ଝିଅ ଏଠି ବସିଛି ତା ପିସା ପାଖରେ। ପିସା ଆସିଲେ ମାନେ ଆଉ କିଏ କୁଆଡ଼େ ଯିବେନି। ଆଉ ମୁଁ ଦାଦାଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ଖାଇବା ମାନେ ଚାଲିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ଗୋଟେ ଦେଇଦେବେ। ଆଉ ସମସ୍ତେ ଆମେ ରାକ୍ଷୀ ବାନ୍ଧି ସାରିଲୁଣୁ। ଏଇନା ମୁଁ ଆଙ୍କୁ ପ୍ରଣାମ କରିବି। ମୋ ପୁଅ ବାନ୍ଧୁଛି, ଆମ ନିନି ପୁଅ, ମୋ ଝିଅର ସାନ ଭାଇ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। କ୍ୟୁଟ୍ ଆମ ଧନଟା। ଚାଲ ଦେଖିବା ସେ କ'ଣ କରୁଛି। ସିଏ ତା ହାତରୁ ନେଇ ଟିକେ ମିଠା ଖାଉଛି, ଗଳି ପଡ଼ୁଛି, ତା ହାତ ତ ଲାଗୁନି। ଆଉ ସେ ଭାରି ରାକ୍ଷୀ ପିନ୍ଧିକି ଭାରି ଖୁସି, ଡାକୁଛି ଦିଦି। ମୋ ଝିଅ ବି ଦିଦି ଡାକିଲା ବେଳକୁ ଭାରି ଖୁସି ହେଇଯାଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଆମ ନିନି ପୁଅର ହରକତ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।